ମେଣ୍ଟ ଚର୍ଚ୍ଚା ମଧ୍ୟରେ ସମ୍ଭାବ୍ୟ ପ୍ରାର୍ଥୀଙ୍କର ସର୍ଟଲିଷ୍ଟ କଲା ରାଜ୍ୟ ବିଜେପି। ତାଲିକାରେ ଦିଲ୍ଲୀରେ ଲାଗିବ ଚୂଡ଼ାନ୍ତ ମୋହର। ବିଜେଡି କହିଲା, ସବୁ ବିଧାନସଭା ଓ ଲୋକସଭା ସିଟ୍ ପାଇଁ ଦଳ ପୂରା ପ୍ରସ୍ତୁତ। ମୋବାଇଲ ଆପ୍ ଖୋଲିବ ପ୍ରାର୍ଥୀଙ୍କର ପଞ୍ଜିକା। ଭୋଟରଙ୍କ ହାତରେ ଅମୋଘ ଅସ୍ତ୍ର ଧରାଇଲେ ନିର୍ବାଚନ କମିଶନ। ପ୍ରଥମ କରି ଆରମ୍ଭ ହୋଇଛି ନୋ your candidate app. ମତଦାନ ପୂର୍ବରୁ ଉପଯୁକ୍ତ ପ୍ରାର୍ଥୀ ବାଛିବାରେ ହେବ ସହାୟକ। 2024 ନିର୍ବାଚନରେ ବହୁ ଆସନରେ ହେବ ଭେଟେରାନଙ୍କ ସହିତ ନବାଗତଙ୍କ ଲଢ଼େଇ। ମଇଦାନକୁ ଓହ୍ଲାଇବେ ଲିପିକା, ଅରବିନ୍ଦ, ଉପାସନା। ସେପଟେ ଶୁଭଶ୍ରୀ, ବିପ୍ଳବ, ଦେବସ୍ମିତାଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଭୋଟ ପାଇଁ କଂଗ୍ରେସ ଦେଇସାରିଛି 10 ଗ୍ୟାରେଣ୍ଟି। ବିଜେଡି ଏବଂ ବିଜେପିର ଇସ୍ତାହାର କେବେ? ମେଣ୍ଟ ଚର୍ଚ୍ଚା ମଧ୍ୟରେ ଦ୍ୱନ୍ଦ୍ୱରେ ଦୁଇ ଦଳ। ମିଳିତ ନା ଅଲଗା ଅଲଗା ଆସିବ ନିର୍ବାଚନୀ ଇସ୍ତାହାର? ଆସନ୍ତା 4 ଦିନ ରାଜ୍ୟରେ ଘଡ଼ଘଡ଼ି ସହିତ ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ସମ୍ଭାବନା। 19ରେ 12 ଏବଂ 20 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଟକ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ ସମେତ ବୌଦ୍ଧ, ରାୟଗଡ଼ା, ବଲାଙ୍ଗୀର, କଳାହାଣ୍ଡିରେ କୁଆପଥର ବର୍ଷା ସତର୍କତା। ବନ୍ଧା ହେଲେ ଦୁଇ ନକଲି ଇଡି ଅଧିକାରୀ। ସରକାରୀ ଅଧିକାରୀଙ୍କୁ କରୁଥିଲେ ଟାର୍ଗେଟ। ଫୋନ୍ କରି ମାଗୁଥିଲେ ଟଙ୍କା, ନହେଲେ ରେଡ୍ କରିବାକୁ ଦେଉଥିଲେ ଧମକ। ଗଞ୍ଜାମ ଉପଜିଲ୍ଲାପାଳଙ୍କୁ ମାଗିଥିଲେ 6 ଲକ୍ଷ। ତଦନ୍ତ କରି ଦୁଇ ଠକ ଭାଇଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ବିଜେପିର ପ୍ରାର୍ଥୀ ଚୟନ କସରତ ସରିଛି। ସମ୍ଭାବ୍ୟ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟ। ଏବେ ତାଲିକା ଯିବ ଦିଲ୍ଲୀ, ଆଉ ଦିଲ୍ଲୀରେ ଲାଗିବ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ଉପରେ ମୋହର। ରାଜ୍ୟରେ ମେଣ୍ଟ ଚର୍ଚ୍ଚା ଲାଗି ରହିଥିବା ବେଳେ ଭୋଟ ଲଢ଼େଇ ପାଇଁ ବିଜେପି କିନ୍ତୁ ଯୋଦ୍ଧାଙ୍କୁ ବାଛିବା କାମ ସାରିଦେଇଛି। ପ୍ରାର୍ଥୀ ଘୋଷଣା ପାଇଁ ବିଜେପିର ଜୋରଦାର କସରତ। ଶୀଘ୍ର ଘୋଷଣା ହେବ ଦଳର ପ୍ରାର୍ଥୀ ତାଲିକା। ପ୍ରତି ଆସନରୁ 2ରୁ 3 ନାଁକୁ କରାଯାଇଛି ସର୍ଟଲିଷ୍ଟ। କେନ୍ଦ୍ରୀୟ ସଂସଦୀୟ କମିଟିକୁ ବିଜେପି ପଠାଇବ ଲିଷ୍ଟ।
ନିର୍ବାଚନ ତାରିଖ ଘୋଷଣା ପରେ ସକ୍ରିୟ ହୋଇଉଠିଛି ରାଜ୍ୟ ବିଜେପି। 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାର ସର୍ଟ ଲିଷ୍ଟ କରିଛି ଦଳ। ଏହାକୁ କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ଶୀଘ୍ର ପଠାଇବ ଦଳ। ଏହାପରେ ଲାଗିବ ଫାଇନାଲ କ୍ୟାଣ୍ଡିଡେଟ୍ ଉପରେ ମୋହର।
ଶନିବାର ଦିନ ଗୋଟିଏ ପଟେ ନିର୍ବାଚନ ତାରିଖ ଘୋଷଣା ଚାଲିଥିବା ବେଳେ ବିଜେପିର ନିର୍ବାଚନ କମିଟି ପ୍ରସ୍ତୁତି କରିଥିଲା ପ୍ରାର୍ଥୀ ତାଲିକା। ସୂଚନା ଅନୁସାରେ ଏନେଇ ଦଳ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ 2 ଜଣ ପ୍ରଭାରୀ ନିଯୁକ୍ତି କରିଥିଲା। ସେମାନେ ଦେଇଥିବା ତଥ୍ୟକୁ ନିର୍ବାଚନ କମିଟି ବୈଠକରେ ସିଟ୍ ବାରି ସମୀକ୍ଷା କରାଯାଇଥିଲା। ଆଉ ତାପରେ ପ୍ରସ୍ତୁତ ହୋଇଥିଲା ସମ୍ଭାବ୍ୟ ତାଲିକା। ଏହି ତାଲିକା ଦିଲ୍ଲୀ ପଠାଇବା ପରେ ଚୂଡ଼ାନ୍ତ ହେବ ପ୍ରାର୍ଥୀଙ୍କର ନାଁ। ନିର୍ବାଚନ କମିଟି ସଦସ୍ୟ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ନିର୍ବାଚନ ନେଇ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭୋଟ ନେଇ ସବୁ ବିଷୟ ନେଇ ଆଲୋଚନା ହୋଇଛି। ଆଉ ଦିଲ୍ଲୀରୁ ଘୋଷଣା ହେବ ପ୍ରାର୍ଥୀଙ୍କର ନାଁ।
ଦଳ ପ୍ରସ୍ତୁତ ଅଛି ପୁରା ଲଢ଼ିବା ପାଇଁ, ପୁରା ଦମରେ ଦଳରେ ପ୍ରସ୍ତୁତ ହେଇଛି, କିଛି ଅସୁବିଧା ନାହିଁ। ଏସବୁ ଦିଲ୍ଲୀ ଯିବ, ସର୍ଟଲିଷ୍ଟ ହେଲା, ଦିଲ୍ଲୀରୁ ଘୋଷଣା ହେବ। ଦିଲ୍ଲୀ ପଠାଯିବ, କାଲି ଡିସାଇଡ଼ ହେଲା, ଆଜି ପଠାଯିବ।
ସେପଟେ ଦିନ ତମାମ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜମିଥିଲା ନେତା ଓ କର୍ମୀଙ୍କ ଭିଡ଼। ପ୍ରାର୍ଥୀଙ୍କୁ ନେଇ ଚାଲିଥିଲା ମାରାଥନ ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି ଏବଂ ଦଳର ବରିଷ୍ଠ ନେତାମାନେ ବୈଠକରେ ଉପସ୍ଥିତ ଥିଲେ। 24 ନିର୍ବାଚନ ପ୍ରସ୍ତୁତି ନେଇ ସବୁ ନେତାଙ୍କ ସହିତ ହୋଇଛି ବ୍ୟାପକ ଆଲୋଚନା। ଆଉ ନିର୍ବାଚନ ପ୍ରଭାରୀ କହିଛନ୍ତି, ଭୋଟ ପାଇଁ ଷ୍ଟ୍ରାଟେଜି କରାଯାଇଛି। ନାମାଙ୍କନ ପାଖରୁ ଆରମ୍ଭ କରି ନିର୍ବାଚନ ଶେଷ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। କେମିତି ନିର୍ବାଚନ ଲଢ଼ିବ ଦଳ, କେମିତି ମ୍ୟାନେଜମେଣ୍ଟ ହେବ, ସେ ନେଇ ଆଲୋଚନା ହୋଇଛି। ପ୍ରାର୍ଥୀ ଶୀଘ୍ର ଫାଇନାଲ ହେବେ।
पूरी चुनाव की स्ट्रेटजी तैयार की गई है, पूरे चुनाव की पूरा उसमें हम कैसे संपर्क करेंगे, क्या व्हीकल्स होंगे, क्या मैनेजमेंट होगा, सब पूरे चुनाव की स्ट्रेटजी पे ही चर्चा हुई पूरी।
ରାଜ୍ୟରେ ମେଣ୍ଟ ନେଇ ଚର୍ଚ୍ଚା ପାଇଁ ଏବେ ବି ରାଜନୀତି ସରଗରମ। ଆଉ ତାରି ଭିତରେ ବିଜେପି 147 ବିଧାନସଭା ଓ 21 ଲୋକସଭା ନେଇ ରଣନୀତି ସହିତ ସମ୍ଭାବ୍ୟ ପ୍ରାର୍ଥୀ ଫାଇନାଲ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ନିର୍ବାଚନ ପାଇଁ ବିଜେଡି ପୁରାପୁରି ପ୍ରସ୍ତୁତ। ନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ ହୋଇ ରହିଛି। ଏହା କହିଛନ୍ତି ଦଳର ବରିଷ୍ଠ ବିଧାୟକ ନୃସିଂହ ସାହୁ। 2019 ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ କହିଥିଲେ, 2024 ନିର୍ବାଚନ ପାଇଁ ପୁଣି ପ୍ରସ୍ତୁତ ହେଉଛୁ। ତେଣୁ ବିଜେଡି 2019 ନିର୍ବାଚନରେ ବାଜିମାତ କରିବା ପରଠାରୁ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଛି। ପ୍ରାର୍ଥୀ କେବେ ଘୋଷଣା ହେବ ସେ ନେଇ ଦଳ ଠିକଣା ସମୟରେ ନିଷ୍ପତ୍ତି ନେବ। ମୁଖ୍ୟମନ୍ତ୍ରୀ ଏଥର ନିଶ୍ଚୟ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସାରା ଭାରତବର୍ଷରେ ଷଷ୍ଠ ଥର ଜିତି ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ପାର୍ଟି ନିଷ୍ପତ୍ତି ଅନୁସାରେ ଟିକେଟ୍ ବଣ୍ଟନ ହେବ। 147 ବିଧାନସଭା ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡି ପୁରା ପ୍ରସ୍ତୁତ ରହିଛି। ଆଶାୟୀଙ୍କ ସଂଖ୍ୟା ଅଧିକ ରହିବ। ଯେହେତୁ ବିଜେଡି ଏକ ବଡ଼ ଦଳ, ଏହାକୁ ନେଇ ପୂର୍ବରୁ ଯେମିତି ମ୍ୟାନେଜ କରାଯାଉଥିଲା, ଏଥର ମଧ୍ୟ ସେମିତି ମ୍ୟାନେଜ କରାଯିବ।
ସାରା ଭାରତବର୍ଷରେ ଷଷ୍ଠ ଥର ଜିତିଲେ ନବୀନ ପଟ୍ଟନାୟକ ଇତିହାସ ସୃଷ୍ଟି କରିବେ। ଆଗରୁ କେବେ କେହି ଏତେ ଥର ହେଇନାହାନ୍ତି। ତ ନିଶ୍ଚିତ ଜିତିବେ, ସନ୍ଦେହ ନାହିଁ। ପ୍ରସ୍ତୁତ ଅଛି। 147 ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। 21 ଲୋକସଭା ପାଇଁ ମଧ୍ୟ ବିଜେଡି ପ୍ରସ୍ତୁତ ଅଛି। ଆଶାୟୀ ସ୍ୱାଭାବିକ ରହିବେ। ଆମର ଗୋଟେ ବଡ଼ ଦଳ ବିଜୁ ଜନତା ଦଳ ଗୋଟେ ବହୁତ ବଡ଼ ଦଳ ହେଇଯାଇଛି ୟା ଭିତରେ, ତେଣୁ ଆଶାୟୀ ଟିକେ ଅଧିକ ରହିବେ।
ଆପଣ ଠିକ୍ ଲୋକଙ୍କୁ ଭୋଟ ଦେଉଛନ୍ତି ତ? ଆପଣ ଯାହାଙ୍କୁ ନେତା ବାଛିବାକୁ ଯାଉଛନ୍ତି ତାଙ୍କର ଯୋଗ୍ୟତା କ'ଣ, ତାଙ୍କ ନାଁରେ କେତେ ମାମଲା ରହିଛି, ତାଙ୍କର ସମ୍ପତ୍ତିର ପରିମାଣ କେତେ, କେମିତି ଜାଣିବେ ଆପଣଙ୍କ ପ୍ରାର୍ଥୀ କେମିତି ବୋଲି? ଏସବୁ ଜାଣିବା ପାଇଁ ଭୋଟରଙ୍କ ହାତରେ ଏକ ଅମୋଘ ଅସ୍ତ୍ର ଧରାଇଛନ୍ତି ନିର୍ବାଚନ କମିଶନର। ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ନୋ your candidate app, ଯେଉଁଥିରେ ପ୍ରାର୍ଥୀଙ୍କ ସମ୍ପର୍କରେ ସବୁ କିଛି ତଥ୍ୟ ପାଇପାରିବେ ଭୋଟର।
ବାଜି ସାରିଛି ବିଗୁଲ, ଆରମ୍ଭ ହୋଇଯାଇଛି ଭାରତୀୟ ଗଣତନ୍ତ୍ରର ମହାନ ପର୍ବ। ନେତା ବାଛିବେ ଜନତା। ତେବେ ଭୋଟର, ଆପଣ ଯାହାକୁ ଭୋଟ ଦେଉଛନ୍ତି ପ୍ରକୃତରେ ସିଏ କେମିତିକା ପ୍ରାର୍ଥୀ, ତାଙ୍କର ପୃଷ୍ଠଭୂମି କ'ଣ, ଏ ସମ୍ପର୍କରେ ଜାଣିବେ କେମିତି? ଏଥିପାଇଁ ନିର୍ବାଚନ କମିଶନ ଦେଇଛନ୍ତି ଭୋଟରଙ୍କ ହାତରେ ଏକ ନୂଆ ଅସ୍ତ୍ର, ତାହା ହେଉଛି ନୋ your candidate app.
ଚରିତ୍ର, ଶିକ୍ଷାଗତ ଯୋଗ୍ୟତା ଓ ଧନ ସମ୍ପତ୍ତି, ପ୍ରାର୍ଥୀଙ୍କ ପଞ୍ଜିକା କହିବ ମୋବାଇଲ ଆପ୍। ଭୋଟର ହାତରେ ଅମୋଘ ଅସ୍ତ୍ର ଧରାଇଲେ ନିର୍ବାଚନ କମିଶନ। ଆପଣଙ୍କ ପ୍ରାର୍ଥୀ କେମିତିକା, ତାଙ୍କର କିଛି ଅପରାଧିକ ପୃଷ୍ଠଭୂମି ଅଛି କି ନାହିଁ, ପ୍ରାର୍ଥୀଙ୍କ ସମ୍ପତ୍ତି କେତେ, ଭୋଟ ପୂର୍ବରୁ ଏସବୁ ଜଣାଇବା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ଥର ଆରମ୍ଭ କରିଛନ୍ତି ନୋ your candidate ବା KYC app, ଯାହା ଭୋଟରଙ୍କୁ ଜଣାଇଦେବ ସେମାନଙ୍କ ପ୍ରାର୍ଥୀ କେମିତିକା, ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ତାଙ୍କ ନାଁରେ କିଛି ଅପରାଧିକ ମାମଲା ଅଛି କି ନାହିଁ। ଏସବୁ ତଥ୍ୟ ଏହି ଆପ୍ ମାଧ୍ୟମରେ ଜାଣିହେବ। ନିର୍ବାଚନ ତାରିଖ ଘୋଷଣା କରିବା ସହିତ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ commissioner Rajiv Kumar.
You can know about what kind of a candidate you have in your constituency who are contesting. So there is an application called Know Your Candidate. तो उस कैंडिडेट की कोई क्रिमिनल बैकग्राउंड तो नहीं है, उसके खिलाफ में केसेस तो नहीं है, उनके क्या असेट्स हैं, क्या लाइबिलिटीज हैं, ये सारी चीजें KYC के एप्लीकेशन में वोटर्स को देखने का अधिकार है, उनको मिलेंगी।
ଯେକୌଣସି ଆଣ୍ଡ୍ରଏଡ୍ ଫୋନ୍ରେ ଗୁଗୁଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରକୁ ଯାଇ ଏହି ଆପ୍କୁ ଡାଉନଲୋଡ୍ କରାଯାଇପାରିବ। ମୁଖ୍ୟ ନିର୍ବାଚନ କମିଶନଙ୍କ କହିବା ଅନୁଯାୟୀ ଏହି ଆପ୍ ଭୋଟରଙ୍କୁ ସଚେତନ କରିବ। ନିର୍ବାଚନ ମଣ୍ଡଳୀରେ ଯେତେଜଣ ପ୍ରାର୍ଥୀ ଥିବେ ସମସ୍ତଙ୍କ ସଠିକ୍ ତଥ୍ୟ ମିଳିବ, ଯାହା ଭୋଟରଙ୍କୁ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନରେ ସାହାଯ୍ୟ କରିବ। ଏହି ଆପ୍ରେ ପ୍ରାର୍ଥୀଙ୍କୁ ସେମାନଙ୍କ ନାଁରେ ଖୋଜିପାରିବେ, ତାଙ୍କ ନାଁରେ କେତୋଟି ମାମଲା ଅଛି, କେଉଁ ଅପରାଧିକ ମାମଲା ବିଚାରାଧୀନ ଅଛି, ତାଙ୍କ ବିରୋଧରେ କି କି ଦଫା ଲାଗିଛି ସେସବୁ ଜାଣିପାରିବେ। ସେହିପରି ସି ଭିଜିଲ୍ ଆପ୍ ଜରିଆରେ ବୁଥ୍ କ୍ୟାପଚରିଂ, ରିଗିଂ ସମ୍ପର୍କରେ ସୂଚନା ଦେଇପାରିବେ ଭୋଟର। କୌଣସି ସ୍ଥାନରେ କିଛି ଅନିୟମିତତା ଦେଖାଯାଉଥିବା ଦେଖିଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେଇପାରିବେ। ଆଉ ଏହା ମିଳିବା ମାତ୍ରେ ତତ୍କ୍ଷଣାତ୍ ନିଆଯିବ ଆକ୍ସନ।
तो सी विजिल ऐप में कोई भी शिकायत अगर किसी सिटीजन्स को, किसी वोटर को करनी है, कहीं पर भी कोई पैसा बांटने का केस है, फ्रीबी बांटने का केस है, एक्सेस कैंपेनिंग का केस है, जस्ट टेक ए फोटो और type text, send it to us, we will capture your longitude and latitude ourselves.
ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନ ନେଉଛନ୍ତି ଅନେକ ପଦକ୍ଷେପ। ଏହା ଭିତରେ ଡିଜିଟାଲ ପ୍ଲାଟଫର୍ମକୁ ଦିଆଯାଉଛି ଗୁରୁତ୍ୱ। ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଭୋଟରକୁ ସଚେତନ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଏହା ଭିତରେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଭୋଟରଙ୍କୁ କ୍ୟାଣ୍ଡିଡେଟ୍ ମାନଙ୍କର ସଠିକ ତଥ୍ୟ ପ୍ରଦାନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏହା ସହିତ ରୋକାଯାଇପାରିବ କିଭଳି ଅନିୟମିତତା, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 7ଟି ପର୍ଯ୍ୟାୟରେ ହେବ ମତଦାନ। 97 କୋଟି 8 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ଯେଉଁମାନଙ୍କ ମଧ୍ୟରେ 1 କୋଟି 82 ଲକ୍ଷ ହେଉଛନ୍ତି ନୂଆ ଭୋଟର, ଯେଉଁମାନେ କି ଏଥର ପ୍ରଥମ କରି ଭୋଟ ଦେବେ। ଏମାନଙ୍କ ପାଇଁ ବେଶ୍ ସହାୟକ ହେବ Know Your Candidate app. Bureau report, News 18 Odia.
ବାଜି ସାରିଛି ନିର୍ବାଚନୀ ବିଗୁଲ, ଚଳଚଞ୍ଚଳ ହେଲାଣି ପଲିଟିକାଲ ଫିଲ୍ଡ, ପାଗ ଭିଡ଼ିଲେଣି ନେତା। ଏଥର ବହୁ ଆସନରେ ଭେଟେରାନଙ୍କ ସହିତ ନବାଗତଙ୍କର ରୋଚକ ଲଢ଼େଇ ଦେଖିବାକୁ ମିଳିବ, ଯାହା ଭିତରେ ଅଛନ୍ତି ଲିପିକା ମାଝୀ, ଅରବିନ୍ଦ ମହାପାତ୍ର ଏବଂ ଉପାସନା, ଶୁଭଶ୍ରୀ, ବିପ୍ଳବ, ଦେବସ୍ମିତାଙ୍କ ଭଳି ଯୁବ ଚେହେରା।
24 ନିର୍ବାଚନରେ ଓଡ଼ିଶାବାସୀ ଦେଖିବେ ବହୁ ନୂଆ ମୁହଁ। କଥା ହେଉଛି, ବହୁ ପୁରୁଖା ନେତାଙ୍କର ପୁଅ ଆଉ ଝିଅ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଓହ୍ଲାଇବାକୁ ଯାଉଛନ୍ତି। ଏହା 24 ନିର୍ବାଚନ ପାଇଁ ବା ଓଡ଼ିଶା ରାଜନୀତି ପାଇଁ କିଛି ନୂଆ ସଂକେତ ଦେଉଛି କି?
ଲିପିକା ମାଝୀ ଜିଲ୍ଲା ପରିଷଦ ସଭ୍ୟା, ପେଶାରେ ଦାନ୍ତ ଡାକ୍ତର, ନିଶା ରାଜନୀତି। ଏବେ ନିଜ ଜିଲ୍ଲା ନବରଙ୍ଗପୁରରେ ଅଛନ୍ତି ଜିଲ୍ଲା ପରିଷଦ ସଭ୍ୟା। ବାପା ଭୁଜବଳ ମାଝୀ ଡାବୁଗାଁର ପୂର୍ବତନ ବିଧାୟକ। ଲିପିକା ଏବେ ଏହି ଡାବୁଗାଁରେ ହାତ ଟିକେଟ୍ ପାଇଁ ଦାବିଦାର। ନିର୍ବାଚନ ମଣ୍ଡଳୀରେ ଘର ଘର ବୁଲୁଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇ ସରକାରୀ ବିଫଳତାକୁ ପ୍ରସଙ୍ଗ କରିଛନ୍ତି। ଯୁବ ଚେହେରା ଭାବରେ ଜଣାଶୁଣା ଲିପିକା ଯୁବକମାନଙ୍କୁ ସାଥିରେ ନେଇ କହୁଛନ୍ତି, ଏଥର ବିଜେଡ଼ିକୁ କଡ଼ା ଟକ୍କର ଦେବି, ସମସ୍ୟା ସହିତ ଅଛି, ଲୋକ ମୋତେ ଭୋଟ ଦେବେ। ସେପଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ଡେରା ପକାଇଛନ୍ତି ଲୁଲୁଙ୍କ ଝିଅ ଉପାସନା। ବାପାଙ୍କ ବିୟୋଗ ପରେ ବୟସ ହୋଇନଥିବା କାରଣରୁ ଦାଦା ଲଲିତେନ୍ଦୁ ପଦ୍ମ ଟିକେଟରୁ ବିଜୟୀ ହୋଇଥିଲେ। ଏବେ ଭୋଟ ଲଢ଼ିବା ପାଇଁ ଉପାସନା ପୁରା ଫିଟ୍। ଗଡ଼ ରକ୍ଷା କରିବା ଲାଗି ବ୍ରହ୍ମଗିରିରେ ଦିନରାତି ଏକ କରିଦେଇଛନ୍ତି। ନିଜ ଅଞ୍ଚଳରେ ସଭା ସମିତି କରିବା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି।
ତ ଲୋକଙ୍କର ବି ଆଶା ଅଛି ଏବଂ ମୁଁ ବି ଚାହୁଁଛି କି ଆମେ କିଛି ଗୋଟେ ପରିବର୍ତ୍ତନ ଚାହୁଁଛୁ। ଆମେ ଆମ ଏରିଆ ସ୍ପେଶିଆଲି ପରିବର୍ତ୍ତନ ଆମେ ଆଣିବାକୁ ଚାହୁଁଛୁ, ଯେଉଁଟାକି ଲୋକଙ୍କ ପାଇଁ ଠିକ୍ ହେବ, ଭଲ ହେବ ଏବଂ ଯାହା ଗୋଟେ ଦୁର୍ନୀତି ଚାଲି ଆସିଛି, ସେ ଦୁର୍ନୀତିକୁ ଆମେ କେମିତି ହଟେଇବୁ।
ସେପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦେବା ପରେ ବିଭିନ୍ନ ଅଞ୍ଚଳ ବୁଲିବା ସହ ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ବିଜେଡି ଯୋଗଦେବା ପୂର୍ବରୁ ଅରବିନ୍ଦ ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ ଜଣେ ଡିଗ୍ରୀ ଇଞ୍ଜିନିୟର। ସେହିପରି ଦିବଙ୍ଗତ ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଦିଗପହଣ୍ଡିରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ମିଶ୍ର ବି ମଇଦାନକୁ ଓହ୍ଲାଇ ପାରନ୍ତି। ଆଳିର କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମା ବି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ନବାଗତଙ୍କ ଏଣ୍ଟ୍ରି ନେଇ ସମୀକ୍ଷକ ରବି ଦାସ କହିଛନ୍ତି, 24ରେ ରାଜନୀତିରେ ନୂଆ ପିଢ଼ିକୁ ଦେଖିବେ ରାଜ୍ୟବାସୀ, ଯାହା ଓଡ଼ିଶା ରାଜନୀତିରେ ପଟ ପରିବର୍ତ୍ତନ କରିବାରେ ବେଶ୍ ସହାୟକ ହେବ ଏବଂ ଓଡ଼ିଶା ରାଜନୀତି ପାଇଁ ଶୁଭ ସଂକେତ ମଧ୍ୟ।
ବିଜୁ ଜନତା ଦଳରେ ମୁଁ ଯୋଗ ଦେଲା ପରେ ଆଜି ଡେରାବିଶ ବ୍ଲକ ଦଧିବାମନଜୀଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆସିଛି ଆଜି। ଆଉ ତା ସହିତ ବହୁତ ଖୁସି ଯେ ଏଇ ସଂଖ୍ୟାରେ ଲୋକମାନେ ମୋତେ ଗ୍ରହଣ କଲେ, ତାଙ୍କ ଆଶୀର୍ବାଦ ଦେଲେ। ମୋର ଏଇଟା ଆଶା ଓ ବିଶ୍ୱାସ ଯେ ସେମାନଙ୍କ ଆଶୀର୍ବାଦ ମୋ ପ୍ରତି ଆଗାମୀ ଦିନରେ ମଧ୍ୟ ରହିବ।
ବର୍ତ୍ତମାନ ମୁଁ ଭାବୁଛି ସମୟ ଆସିଛି ଓଡ଼ିଶାରେ ଗୋଟେ ଏ ନୂଆ ପିଢ଼ି ଆସିବାର କଥା ହେଉଛି। ଯଦି ବହୁ ସଂଖ୍ୟା ନୂଆ ପିଢ଼ି ଆସନ୍ତି, ତାହେଲେ ଆପଣ ଧରିବେ ଏତେ ବର୍ଷ ପରେ ପୁଣି ଗୋଟେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ମୋଡ଼ ନେଉଛି ବୋଲି ବୁଝିବେ ଆପଣ। ସେଇଭଳି ଗୋଟେ ସଂକେତ ଏଇ ନିର୍ବାଚନ ଆସିବ ବୋଲି ଅନୁମାନ କରାହେଉଛି। ବହୁତ ବିଜେଡ଼ି, ବିଜେପି ହୁଅନ୍ତୁ, କଂଗ୍ରେସ ମଧ୍ୟ ହୁଅନ୍ତୁ, ଅନେକ ନୂଆ ଚେହେରା ଆପଣଙ୍କୁ ଦେଖିବେ।
ତା ରାଜନୀତି ଗୋଟେ ବଡ଼ ପରିବର୍ତ୍ତନ କରିଦେଇପାରିବେ ସେମାନେ।
କେବଳ ଭୁଜବଳଙ୍କ ଝିଅ ଲିପିକା, ଲୁଲୁଙ୍କ ଝିଅ ଉପାସନା କି ବିଜୟଙ୍କ ପୁଅ ଅରବିନ୍ଦ ନୁହନ୍ତି, ଅନେକ ନୂଆ ଓ ଚର୍ଚ୍ଚିତ ଚେହେରା ମଧ୍ୟ ଏଥର ମଇଦାନକୁ ଓହ୍ଲାଇବେ। ତେବେ ରାଜନୀତିର ପ୍ରଥମ ପରୀକ୍ଷାରେ ଏମାନେ ପାସ୍ ନା ଫେଲ୍ ହେଉଛନ୍ତି, ତାହା ରେଜଲ୍ଟ ପରେ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ପାଇଁ କଂଗ୍ରେସ ଦେଇସାରିଛି ଗ୍ୟାରେଣ୍ଟି, ହେଲେ ବିଜେଡି ଏବଂ ବିଜେପିର ଇସ୍ତାହାର କେବେ ଆସିବ? ମେଣ୍ଟ ଚର୍ଚ୍ଚା ମଧ୍ୟରେ ଦୁଇ ଦଳ ଏବେ ଦ୍ୱନ୍ଦ୍ୱରେ। ଯଦି ମେଣ୍ଟ ହୁଏ ତେବେ ମିଳିତ ନା ଅଲଗା ଅଲଗା ଆସିବ ଇସ୍ତାହାର?
ହାତର ନିର୍ବାଚନୀ ଇସ୍ତାହାରକୁ ଭୋଟର ଅନୁଧ୍ୟାନ କରୁଥିବା ବେଳେ ସେପଟେ ଶଙ୍ଖ ଶିବିର ଓ ପଦ୍ମ ଶିବିର ଇସ୍ତାହାରକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ଗୋଟିଏ ପଟେ ଆଲୋଚନା ଚାଲିଛି, ଅନ୍ୟପଟେ ମେଣ୍ଟ ନିଷ୍ପତ୍ତି ହୋଇପାରୁନାହିଁ। ତେବେ ଆପଣମାନେ ଭଲ ଭାବରେ ଅନୁମାନ କରିପାରୁଥିବେ, ଯଦି ମେଣ୍ଟ ହୁଏ ତେବେ ବିଜେଡି ବିଜେପି ଗୋଟିଏ ନା ଦୁଇଟି ନିର୍ବାଚନୀ ଇସ୍ତାହାର ଘୋଷଣା କରିବେ।
ଭୋଟ ବେଳେ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଥାନ୍ତି ଦଳ। ଆଉ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବାରେ ରାଜ୍ୟରେ କଂଗ୍ରେସ ଆଗରେ ଥିବା ବେଳେ ପଛରେ ପଡ଼ିଛନ୍ତି ବିଜେଡି ଓ ବିଜେପି। ନିର୍ବାଚନୀ ବିଗୁଲ ବାଜିବା ପୂର୍ବରୁ ଗତ 15 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଘୋଷଣା କରିସାରିଛି ଇସ୍ତାହାର। ଭୋଟ ପାଇଁ 10 ଗ୍ୟାରେଣ୍ଟି ଏବଂ ଭୋଟ ପରେ 90 ସଂକଳ୍ପ ପ୍ରସ୍ତାବ କାର୍ଯ୍ୟକାରୀ ପାଇଁ ଦଳ ଦେଇସାରିଛି ପ୍ରତିଶ୍ରୁତି। ହେଲେ ମେଣ୍ଟ ନେଇ ଘାଣ୍ଟଚକଟା ମଧ୍ୟରେ ଇସ୍ତାହାର ପ୍ରକାଶ କରିବା କ୍ଷେତ୍ରରେ ପଛରେ ପଡ଼ିଛନ୍ତି ବିଜେଡି ଓ ବିଜେପି। ହେଲେ 24 ବର୍ଷ ଧରି ଶାସନରେ ଥିବା ବିଜେଡି ଇସ୍ତାହାରରେ କ'ଣ ଘୋଷଣା କରିବ? କେଉଁ କ୍ଷେତ୍ର ପ୍ରତି ଅଧିକ ଗୁରୁତ୍ୱ ଦେବ ଶାସକ ଦଳ? କାହାକୁ ଦେବ ଅଧିକ ପ୍ରାଥମିକତା? ଲୋଭନୀୟ ତଥା ଚମକାଇଲା ଭଳି ଯୋଜନା ବିଜେଡି ଘୋଷଣା କରିବା ନେଇ ଅନୁମାନ କରାଯାଉଛି। ହେଲେ ମେଣ୍ଟ ନିଷ୍ପତ୍ତି ଚୂଡ଼ାନ୍ତ ହୋଇନଥିବାରୁ ବିଜେଡି କିନ୍ତୁ ଇସ୍ତାହାର ନେଇ ହାତେ ମାପି ଚାଖଣ୍ଡେ ଚାଲୁଛି। ସେପଟେ ରାଜ୍ୟ ବିଜେପି ମଧ୍ୟ ବୈଠକ ପରେ ବୈଠକ ଜାରି ରଖିଛି। ଯଦି ବିଜେପି ବିଜେଡି ସହିତ ହାତ ଧରି ଚାଲେ, ତେବେ ଦୁଇ ଦଳ ଅଲଗା ଅଲଗା ଇସ୍ତାହାର ଘୋଷଣା କରିବେ ନା ମିଳିତ ଇସ୍ତାହାର ଆଣିବେ, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ବର୍ତ୍ତମାନ ମିଳିତ ମେଣ୍ଟ ହେଲେ ବିଜେଡି ବିଜେପି ଏକାଠି ମ୍ୟାନିଫେଷ୍ଟୋ ରିଲିଜ୍ କରିବେ ଏବଂ ତାର ରୂପରେଖ କ'ଣ ରହିବ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। କାରଣ ପରସ୍ପର ଏଯାବତ୍ ପରସ୍ପରକୁ ଗାଳି ଦେଉଥିଲେ, ପରସ୍ପର ବିରୁଦ୍ଧରେ ପ୍ରସଙ୍ଗ କରିଥିଲେ, କିନ୍ତୁ ଯେତେବେଳେ ଲୋକଙ୍କ ନିକଟକୁ ଯିବେ, ନିର୍ବାଚନ ଏକାଠି ନିର୍ବାଚନ ଯିବେ, ସେତେବେଳେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ, ଲୋକଙ୍କୁ କି ପ୍ରତିଶ୍ରୁତି ଦେଇକି ଏମାନେ ନିର୍ବାଚନକୁ ଯିବେ, ସେଇଟା ହିଁ ସେମାନଙ୍କ ପାଇଁ ବର୍ତ୍ତମାନ ବଡ଼ ମୁଣ୍ଡ ବ୍ୟଥାର କାରଣ।
ମେଣ୍ଟ ଚର୍ଚ୍ଚା ଭିତରେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, 2000ରୁ 2009 ଯାଏଁ ଏନ୍ଡିଏର ଅଂଶୀଦାର ଥିଲା ବିଜେଡି। ତେବେ 2000ରୁ 2004 ଯାଏଁ ଏନ୍ଡିଏ ସରକାରରେ ବିଜେଡି ସାଂସଦ ମନ୍ତ୍ରୀ ହୋଇଥିଲେ। 2000ରୁ 2009 ମଧ୍ୟରେ ରାଜ୍ୟରେ ମନ୍ତ୍ରୀ ହୋଇଥିଲେ ବିଜେପି ବିଧାୟକ। ହେଲେ ଏବେ ପାଣିପାଗ ଅଲଗା ରହିଛି। ଯଦି 2024 ଭୋଟ ପରେ ବିଜେଡିର ସାଂସଦ କେନ୍ଦ୍ରରେ ମନ୍ତ୍ରୀ ହୋଇ ଏନ୍ଡିଏର ଅଂଶୀଦାର ହୁଅନ୍ତି ଏବଂ ବିଜେପି ବିଧାୟକ ରାଜ୍ୟରେ ମନ୍ତ୍ରୀ ହୁଅନ୍ତି, ତେବେ ମିଳିତ ଇସ୍ତାହାର ଘୋଷଣା କରିବେ ଉଭୟ ଦଳ। ନଚେତ୍ ମେଣ୍ଟ ଯଦି ଆସନ ବୁଝାମଣାରେ ସୀମିତ ରହେ, ତେବେ ଦୁଇ ଦଳ ଅଲଗା ଅଲଗା ଇସ୍ତାହାର ଆଣିବେ।
ଦେଖନ୍ତୁ, ମିଳିତ ସରକାର ଯଦି ହେବ, ମିଳିତ ଇସ୍ତାହାର ଆପଣ ଦେଖିବେ, ମିଳିତ ନିର୍ବାଚନ ଇସ୍ତାହାର ମଧ୍ୟ ଆପଣ ଦେଖିବେ। କିନ୍ତୁ ମିଳିତ ସରକାର ପାଇଁ ମୁଁ ଭାବୁଛି ବର୍ତ୍ତମାନ କୌଣସି କଥାବାର୍ତ୍ତା ହେଇନି, କେବଳ ଆସନ ବୁଝାମଣା ଭିତରେ କଥାବାର୍ତ୍ତା ସୀମିତ ଅଛି।
ଯଦି ଆସନ ବୁଝାମଣା ବିଷୟରେ ଖାଲି ଆଲୋଚନା ରହିଲା, ତାହେଲେ ଅଲଗା ଅଲଗା ଆସିବ?
ଅଲଗା ଅଲଗା ଆସିବ। ବିଜେଡ଼ିର ଆପଣ ପାଇବେ ମ୍ୟାନିଫେଷ୍ଟୋ, ମୁଁ କହୁଛି ନବୀନ ପଟ୍ଟନାୟକ ଦେଇଛନ୍ତି ବକ୍ତବ୍ୟରେ, ସେଇଟା ଆପଣ ପାଇବେ ମଧ୍ୟ ପେନ୍ ଆଣ୍ଡ ପେପରରେ। ସବୁ ନିର୍ବାଚନ ସେ ଦିଅନ୍ତି, ଏଥର ବି ଦେବେ। ବିଜେପିର ମଧ୍ୟ ଅଲଗା ରହିବ, ନିଶ୍ଚିତ ରହିବ।
ବାଜି ସାରିଛି ନିର୍ବାଚନୀ ବିଗୁଲ। ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ହେବ ନିର୍ବାଚନ। ତେଣୁ ଏବେ ଭୋଟରଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ଦେବାର ବେଳ। ଆଉ ଯାହାର ଯେତେ ଲୋଭନୀୟ ଅଫର, ସେହି ଦଳ ସେତେଟା ଭୋଟରକୁ ପ୍ରଭାବିତ କରିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଏକ ବଡ଼ ଖବର ଆସୁଛି, ବଦଳିଲା ଦୁଇ ରାଜ୍ୟର ଗଣତି ତାରିଖ। ଏଣିକି 4 ଜୁନ୍ ପରିବର୍ତ୍ତେ 2 ଜୁନ୍ରେ ହେବ ଭୋଟ ଗଣତି। ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ ହେବାକୁ ଥିବା ବିଧାନସଭା ନିର୍ବାଚନର ଫଳାଫଳ ତାରିଖରେ ପରିବର୍ତ୍ତନ କରିଛନ୍ତି ନିର୍ବାଚନ କମିଶନ। ଶନିବାର ନିର୍ବାଚନ ଆୟୋଗ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା କରିବା ସହିତ ଜୁନ୍ 4 ତାରିଖରେ ଲୋକସଭା ଓ 4ଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ବୋଲି କହିଥିଲେ। ତେବେ କମିଶନ ଏବେ ଏହାକୁ ବଦଳାଇ ଦେଇଛନ୍ତି। ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନ ଫଳାଫଳ ଜୁନ୍ 2 ତାରିଖରେ ପ୍ରକାଶ ପାଇବ। ଏହାର କାରଣ ହେଉଛି ଏହି ଦୁଇଟି ରାଜ୍ୟରେ ବିଧାନସଭା କାର୍ଯ୍ୟକାଳ ଜୁନ୍ 2ରେ ହିଁ ଶେଷ ହେଉଛି। ତେଣୁ ଏହି କାରଣରୁ ଗଣିତ ତାରିଖ ବଦଳି ଯାଇ ଗଣତିର ତାରିଖ ବଦଳିଛି। ଲୋକସଭା ନିର୍ବାଚନ ସହିତ ଅରୁଣାଚଳ ପ୍ରଦେଶ, ସିକିମ୍, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ଏପ୍ରିଲ 19 ତାରିଖରେ ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବ। ଉଭୟ ରାଜ୍ୟରେ ଲୋକସଭା ନିର୍ବାଚନ ପାଇଁ ମଧ୍ୟ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ ବୋଲି ସ୍ଥିର ହୋଇଛି। ତେବେ ଗଣତି ଜୁନ୍ 4ରେ ହେବାକୁ ଥିଲା, କିନ୍ତୁ ଏବେ ନିର୍ବାଚନ କମିଶନ ଏହାକୁ ବଦଳାଇ ଦେଇଛନ୍ତି। ଏବେ ଲୋକସଭା ନିର୍ବାଚନର ଫଳାଫଳ ଆସିବାର 2 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 2 ତାରିଖରେ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ରେ। କିନ୍ତୁ ଜୁନ୍ 4 ତାରିଖରେ ଏହି ଦୁଇଟି ରାଜ୍ୟରେ ଥିବା ଲୋକସଭା ଆସନଗୁଡ଼ିକର ଫଳାଫଳ ପ୍ରକାଶ ପାଇବ। ଯେହେତୁ ଜୁନ୍ 2 ତାରିଖରେ ବିଧାନସଭାର କାର୍ଯ୍ୟକାଳ ସରୁଛି ଅରୁଣାଚଳ ପ୍ରଦେଶ ଓ ସିକିମ୍ରେ, ତେଣୁ ସେହି ତାରିଖ ଭିତରେ ହିଁ ନିର୍ବାଚନର ଫଳାଫଳ ପ୍ରକାଶ କରି ପରବର୍ତ୍ତୀ ସରକାର କିଏ ହେବ ଏନେଇ ଘୋଷଣା କରାଯିବା କଥା। ତେଣୁ ସମୟକୁ ବଦଳାଇଛନ୍ତି ନିର୍ବାଚନ କମିଶନ ଏବଂ ଜୁନ୍ 2 ତାରିଖରେ ହିଁ ଅରୁଣାଚଳ ପ୍ରଦେଶ ଓ ସିକିମ୍ର ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ ବୋଲି ଘୋଷଣା କରିଛନ୍ତି।
ଦେଖନ୍ତୁ ବନିତା, ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜ୍ୟ ବିଜେପିର ଯଦି ଷ୍ଟ୍ରାଟେଜି ଦେଖିବେ, ତାହେଲେ ଗୋଟିଏ କଥା ହେଉଛି ଯେ ଦଳ ଏଠି ସବୁ ଆସନରେ ନିର୍ବାଚନ ନେଇକି ପ୍ରସ୍ତୁତି କରୁଛି ଏବଂ ନିର୍ବାଚନ ଲଢ଼ିବାକୁ ନେଇକି ମଧ୍ୟ ଗତକାଲି ଯେଉଁ ନିର୍ବାଚନ କମିଟି ବୈଠକ ହେଇଛି, ଏ ନିର୍ବାଚନ କମିଟି ବୈଠକରେ ଆଲୋଚନା ହେଇଛି। ଆ ଭିତରେ ଯଦି ଆପଣ ଦେଖିବେ ଯେ 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନ ପାଇଁ ଦଳ ପକ୍ଷରୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିଲା। ଦୁଇ ଦୁଇ ଜଣ ଲେଖା ପ୍ରତି ଆସନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଥିଲା। ସେମାନେ ତାଙ୍କର ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଦଳର କେଉଁମାନେ ଆଶାୟୀ ରହିଛନ୍ତି, ଗତଥର କେଉଁମାନେ ପ୍ରାର୍ଥୀ ହେଇଥିଲେ, ସେମାନଙ୍କ ଭୋଟ ପ୍ରତିଶତ ଦଳର କେତେ ରହିଥିଲା, ଏଥର ଆଉ କିଛି ନୂଆ ଯେଉଁ ନେତା ଦଳକୁ ଆସିଛନ୍ତି କି ଏବଂ ଭୋଟ ପ୍ରତିଶତ କିଭଳି ହେବ, ଏ ସବୁ ବିଷୟରେ ଗୋଟେ ପ୍ରକାର କହିପାରିବା ତର୍ଜମା କରାଯାଇଛି। ଏବଂ ଯାହା ଆପଣ ଶୁଣୁଥିଲେ ବିଜୟପାଲ ସିଂ ତୋମାରଙ୍କର ବାଇଟ୍ ଏବଂ ତା ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ବାଇଟ୍ ରହିଥିଲା, ଏଠୁ ଗୋଟିଏ କଥା ଯେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ସବୁ ବିଷୟରେ ଆଲୋଚନା ହେଇଛି, ଅର୍ଥାତ୍ ନିର୍ବାଚନ ପୁରା ପରିଚାଳନା କିଭଳି ହେବ, ନିର୍ବାଚନ କେଉଁ ଆଧାର।
ନକଲି ସରକାରୀ ଅଧିକାରୀ ସାଜି ଅସଲିଙ୍କୁ ଠକୁଥିବା ଦୁଇ ଭାଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିଜକୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ କହି 300ରୁ ଅଧିକ ସରକାରୀ ବାବୁଙ୍କୁ ଠକିବା ଅଭିଯୋଗରେ ଦୁଇ ଭାଇ ତାରିଣୀସେନ ମହାପାତ୍ର ଓ ବ୍ରହ୍ମାଶଙ୍କର ମହାପାତ୍ର ଗିରଫ ହୋଇଛନ୍ତି। ଉଭୟଙ୍କଠାରୁ ଡେସ୍କଟପ୍, ମୋବାଇଲ, ବ୍ୟାଙ୍କ ପାସବୁକ୍, ମିଛ ପରିଚୟପତ୍ର, 17ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ଏସ୍ଟିଏଫ୍ କବ୍ଜାରେ ନକଲି ଇଡି ଅଧିକାରୀ। ଇଡି ନାଁରେ ବ୍ଲାକମେଲିଂ କରୁଥିଲେ ଦୁଇ ଭାଇ। ସରକାରୀ ବାବୁଙ୍କୁ କରୁଥିଲେ ଟାର୍ଗେଟ। ଟଙ୍କା ନ ଦେଲେ ରେଡ୍ କରିବାର ଦେଉଥିଲେ ଧମକ। ପୋଲିସ ହେଫାଜତରେ ଯାଉଥିବା ଏ ଦୁଇ ଜଣ ହେଲେ ଦୁଇ ଭାଇ ତାରିଣୀସେନ ମହାପାତ୍ର ଓ ବ୍ରହ୍ମଶଙ୍କର ମହାପାତ୍ର। ଘର ଢେଙ୍କାନାଳ ଜିଲ୍ଲା ଦୋଳମଣ୍ଡପ ସାହିରେ। ଏ ଦୁଇ ଭାଇ ଯେଉଁ କଳାକାରନାମା କରିଛନ୍ତି ତାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଜକୁ ଇଡି ଅଧିକାରୀ କହି ସରକାରୀ ଅଫିସରଙ୍କୁ ଫୋନ୍ କରି ଟଙ୍କା ମାଗୁଥିଲେ। ଟଙ୍କା ନ ଦେଲେ ଘରେ ଇଡି ରେଡ୍ କରିବାର ଧମକ ଦେଉଥିଲେ। ଗଞ୍ଜାମ ଛତ୍ରପୁର ଉପଜିଲ୍ଲାପାଳ ତଥା ଏସ୍ଡିଏମ୍ ଦେବଦତ୍ତ ମହନ୍ତଙ୍କୁ ଫୋନ୍ କରି 6 ଲକ୍ଷ ଟଙ୍କା ମାଗିଥିଲେ ଦୁଇ ଠକ। ଘଟଣାର ସତ ଜାଣିବା ପାଇଁ ଦେବଦତ୍ତ ପ୍ରଥମେ ଇଡି ଅଫିସ ଯାଇଥିଲେ, ଆଉ ସତ ଜାଣିବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଅଭିଯୋଗ କରିଥିଲେ। ଦୁଇ ଭାଇଙ୍କୁ ଢେଙ୍କାନାଳରୁ ଗିରଫ କରିଛି ତଦନ୍ତକାରୀ ଟିମ୍।
ସଞ୍ଜୟ ମିଶ୍ର କହୁଛି, Assistant Director of Enforcement Director ED ବୋଲିକି ସେ କହିଥିଲେ ଏବଂ ଆପଣ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଆପଣ ଯଦି କିଛି ଆମକୁ ପଇସା ଦେବେ ତାକୁ ଆମେ ସେଟେଲ୍ କରିଦେବୁ ବୋଲିକିରି। ତେଣୁ ତାଙ୍କୁ ସନ୍ଦେହ ହେବାରୁ ସେ ଗୋଟେ କେସ୍ ଗୋଟେ ଆମକୁ ଦେଇଥିଲେ। 15 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହେଇଛି 15/3/2024, under section 419, 420, 384, 388, 506, 120B ଆଇପିସିରେ କେସ୍ ରୁଜୁ କରାଯାଇଥିଲା ଏବଂ ସେ ଦୁଇ ଭାଇକୁ ଆମେ ଗିରଫ କରିଛୁ। ତାଙ୍କୁ ଆଜି ଛତ୍ରପୁର ଏସଡିଜେଏମ୍ କୋର୍ଟକୁ ପ୍ରଡ୍ୟୁସ୍ କରାଯିବ।
ଗିରଫ ହୋଇଥିବା ଦୁଇ ଠକ ଭାଇଙ୍କ କଳାକାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସରକାରୀ ୱେବସାଇଟ୍ରୁ ନମ୍ବର ଆଣୁଥିଲେ, ସରକାରୀ ବାବୁମାନଙ୍କୁ ଫୋନ୍ କରୁଥିଲେ, ନିଜକୁ ଇଡିର ବରିଷ୍ଠ ଅଧିକାରୀ ପରିଚୟ ଦେଉଥିଲେ, ସରକାରୀ ବାବୁମାନଙ୍କୁ ଟଙ୍କା ମାଗୁଥିଲେ। ଯେଉଁମାନେ ଟଙ୍କା ନଦେବେ ସେମାନଙ୍କ ଘରେ ଇଡି ରେଡ୍ କରିବ ବୋଲି ଧମକ ଦେଉଥିଲେ। ତେଣୁ ଭୟରେ ପାଖାପାଖି 300ରୁ ଅଧିକ ଜଣ ସରକାରୀ ବାବୁ ଏ ଦୁଇ ଭାଇକୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି।
ଏ ଠକ ଦୁଇ ଭାଇଙ୍କର ଟାର୍ଗେଟରେ ଥିଲେ ସରକାରୀ ବାବୁ। ସରକାରୀ ୱେବସାଇଟ୍ରୁ ନମ୍ବର ଆଣି ଫୋନ୍ କରି ବ୍ଲାକମେଲିଂ କରନ୍ତି। କାଳେ କାହାର ସନ୍ଦେହ ହେବ, ସେଥିପାଇଁ ନିଜ ଫୋନ୍ ନମ୍ବରକୁ ଟ୍ରୁ କଲରରେ ଇଡି ଅଫିସର ସଞ୍ଜୟ ମିଶ୍ରଙ୍କ ନାଁରେ ସେଟିଂ କରିଥିଲେ। ତେଣୁ ଯେଉଁମାନଙ୍କୁ ଫୋନ୍ ଯାଉଥିଲା, ସେମାନେ କୌଣସି ସନ୍ଦେହ କରୁନଥିଲେ।
ଯେତେବେଳେ ଦେଖିଲେ ଯେ ବର୍ତ୍ତମାନ ଇଡି ଆଉ ଭିଜିଲାନ୍ସ ରେଡ୍ ଚାଲିଛି ସବୁଆଡ଼େ, ତେଣୁ ସେମାନେ ଭାବିଲେ ଏଇଟା ଗୋଟେ ସହଜ ଉପାୟ ଟଙ୍କା ଇନକମ୍ କରିବାର। ତେଣୁ they impersonated themselves as assistant director ED ଏବଂ ପାଖାପାଖି 340 ଜଣ ଲୋକଙ୍କୁ ସେ ଫୋନ୍ କରି ଯୋଗାଯୋଗ କରିଛନ୍ତି, କିନ୍ତୁ ସବୁଠି ସକ୍ସେସ୍ ହେଇନାହାନ୍ତି। ଆମ ତାଙ୍କ ଆକାଉଣ୍ଟକୁ ଆମେ ସିଜ୍ କରିଛୁ। ତାଙ୍କୁ ସେମାନେ ଫେକ୍ ଡକୁମେଣ୍ଟ ମଧ୍ୟ ଦେଉଥିଲେ ଯେ ଆପଣ କ୍ଲିୟରାନ୍ସ ହେଇଗଲା ବୋଲିକିରି।
ଏବେ ସୁଦ୍ଧା 300ରୁ ଅଧିକ ସରକାରୀ ବାବୁଙ୍କୁ ଠକିଛନ୍ତି ଦୁଇ ଭାଇ। 40 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ବେଳେ ଫୋନ୍ ପେରେ 16 ଲକ୍ଷ ଟଙ୍କା କାରବାର ହୋଇଥିବାର ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ଗିରଫ ପରେ ଦୁଇ ଭାଇଙ୍କ ପାଖରୁ ଡେସ୍କଟପ୍, ମୋବାଇଲ, ବ୍ୟାଙ୍କ ପାସବୁକ୍, ମିଛ ପରିଚୟପତ୍ର, 17ଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ବଡ଼ ଭାଇ ତାରିଣୀ ସେନ ଜଣେ ବିକମ୍ ଗ୍ରାଜୁଏଟ୍ ହୋଇଥିବା ବେଳେ ବ୍ରହ୍ମାଶଙ୍କର ବିସିଏ ପାସ୍ କରିଛନ୍ତି। ପ୍ରଥମେ ଝାଡ଼ଖଣ୍ଡ ରାଞ୍ଚିରେ ଏକ ଭଡ଼ା ଘରେ ରହି ଗୋଟିଏ ଏନ୍ଜିଓ ଖୋଲିଥିଲେ। ପରେ ମିଛ ଇଡି ଅଧିକାରୀ ସାଜିଥିଲେ ଦୁଇ ଭାଇ। ଯେଉଁମାନେ ଏ ଦୁଇ ଭାଇଙ୍କ ଜାଲରେ ପଡ଼ି ଟଙ୍କା ଦେଇଛନ୍ତି, ସେମାନଙ୍କୁ ମିଛ କ୍ଲିୟରାନ୍ସ ରିପୋର୍ଟ ମଧ୍ୟ ଦେଇଥିଲେ।
ପ୍ରଶ୍ନ ଉଠୁଛି, ଯେଉଁ ସରକାରୀ ବାବୁମାନେ ଏ ଦୁଇ ଠକ ଭାଇକୁ ଟଙ୍କା ଦେଇଥିଲେ, ସେମାନେ କାହିଁକି ଇଡିକୁ ଭୟ କରୁଥିଲେ? ସେମାନେ କିଛି କଳାବଜାରୀ କରୁଥିଲେ କି? ଏମାନେ ଗିରଫ ହେଲା ପରେ ସେମାନେ ଏସ୍ଟିଏଫ୍କୁ ଆସି ଅଭିଯୋଗ କରିବେ କି? ଏମିତି କିଛି ଦିଗ ନେଇ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଦୁଇ ଭାଇକୁ ରିମାଣ୍ଡ ଅଣାଯିବ। ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ସାମିଲ ଅଛନ୍ତି, ତାହାର ମଧ୍ୟ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 4 ଦିନ ରାଜ୍ୟରେ ବର୍ଷା, ଘଡ଼ଘଡ଼ି ସହିତ ବଜ୍ରପାତର ସମ୍ଭାବନା ରହିଛି। ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 19 ଏବଂ 20 ତାରିଖରେ ପଡ଼ିବ ବଡ଼ ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 19 ତାରିଖରେ 12ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 20 ତାରିଖରେ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ବଜ୍ରପାତ ପାଇଁ କଟକ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। କିଛି ସ୍ଥାନରେ କୁଆପଥର ବର୍ଷା ନେଇ ସତର୍କତା ଜାରି ହୋଇଛି। ସେହିଭଳି 20 ତାରିଖରେ 4ଟି ଜିଲ୍ଲା କଟକ, ଖୋର୍ଦ୍ଧା, ନୟାଗଡ଼ ଏବଂ କନ୍ଧମାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। 21 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ବର୍ଷା ପ୍ରଭାବରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।